ଆମେ ଅପରେସନ ଲଞ୍ଚ କରିଥିଲୁ ଗନ୍ଧମାର୍ଦ୍ଦନ ହିଲ୍ ଏରିଆରେ। ଆମର ସେ ଏରିଆରେ ଗତ କିଛି ଦିନ ହେଲା ରେଗୁଲାର ଇଣ୍ଟେଲିଜେନ୍ସ ଇନପୁଟ ଆସୁଥିଲା, ସେଥିପାଇଁ ଅପରେସନ ଲଞ୍ଚ କରାହେଇଥିଲା।
ଆଜ୍ଞା। ଡିଜିପି ଆସିନାହାନ୍ତି।
ସେ ଅପରେସନ ଟୋଟାଲ ପାଞ୍ଚଟା ଟିମ୍ ଯାଇଥିଲେ ବରଗଡ଼ ଏବଂ ବଲାଙ୍ଗୀରର।
ଯେ ଲିଷ୍ଟ ଦିଆଯାଇଛି ସେ ନାଁରେ ଅଛନ୍ତି ସମସ୍ତେ ଡିଜିପି।
ଆଣ୍ଡ ଗତକାଲି ସକାଳେ ପାଖାପାଖି ଅଧଘଣ୍ଟା ଗୁଳି ବିନିମୟ ହେଇଛି ଏବଂ ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ନିହତ ମାଓବାଦୀ ନିହତ ହେଇଛନ୍ତି, ଦୁଇ ଜଣ ଲେଡି, ଦୁଇ ଜଣ ACM ର୍ୟାଙ୍କରେ।
ହୁଁ, ତାଙ୍କ ବାଇଟ୍ ଯାଉଛି ଏଇଟା।
ତାଙ୍କ ଉପରେ 4 ଲକ୍ଷ ଇଚ୍ ରିୱାର୍ଡ ଅଛି, ତ ଟୋଟାଲ 8 ଲକ୍ଷ ଟଙ୍କା ରିୱାର୍ଡ ଅଛି। ଆଣ୍ଡ ଏମାନେ ଦୁଇ ଜଣ ଛତିଶଗଡ଼ କାଡର ଅଛନ୍ତି ଏବଂ ଯାହା ଆମର ଆଶା ଅଛି କି ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେଇଛି ଏବଂ ଏଇ ଏରିଆରେ ବହୁତ ଶୀଘ୍ର ଆମେ ଏମାନଙ୍କୁ और ବାହାର କରିଦେଇପାରିବୁ। ୟା ସାଙ୍ଗେ ସାଙ୍ଗେ ଆମର ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର DG ସାହେବ ସମସ୍ତଙ୍କୁ ଏପିଲ୍ କରି ଆସିଛନ୍ତି କି ସେମାନେ ହିଂସାର ବାଟ ଛାଡ଼ନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ବହୁତ attractive surrender and rehabilitation policy ଅଛି, ସେ ତାହାର ଉପଲବ୍ଧି କରନ୍ତୁ, ମୁଖ୍ୟ ଧାରାକୁ ଆସନ୍ତୁ ଏବଂ ଯାହା ବିକାଶର କାର୍ଯ୍ୟ ଚାଲିଛି ସେ କାର୍ଯ୍ୟରେ ସହଯୋଗ କରନ୍ତୁ।
ତାଙ୍କ ପରିଚୟ ଜଣାପଡ଼ିଛି?
ହଁ, ଜଣଙ୍କର ନାଁ ହେଲା ଗୀତା और ସେକେଣ୍ଡ ଲେଡିର ନାଁ ହେଲା ରଜିତା। ଆମର ଏଇ ଅଞ୍ଚଳରେ ବେଳେ ବେଳେ ମୁଭମେଣ୍ଟ ହୁଏ, ବଟ୍ ସେ ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ନେବରିଂ ଏରିଆ, ସେଥିପାଇଁ ବର୍ତ୍ତମାନ ସେମିତି କିଛି କହିହେବନି କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ବଟ୍ ସେମାନଙ୍କର କେତେବେଳେ ଏଇଠି ମୁଭମେଣ୍ଟ ହୁଏ, ଲାଷ୍ଟ 7-8 ଦିନ ମୁଭମେଣ୍ଟର ଖବର ଆସୁଥିଲା, ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ଯାଇଥିଲୁ। They are active in Gandhamardan area and Chandil area. There is sporadic movement of Maoists in these areas. So our intelligence have been keeping a tab on them, and whenever we get any information, we launch operations. ଓଡ଼ିଶାରେ କମିଛି ମାଓବାଦୀର ସଂଖ୍ୟା, ଇଏ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ବି କମିଛି। ଆଣ୍ଡ ଆମେ ଯାହା ଆଶା କରୁଛୁ ଯେ ଅନୁପାତରେ ସେମାନେ ସରେଣ୍ଡର କରୁଛନ୍ତି ଏବଂ ଆମର ଯେ ଗତ ନଭେମ୍ବରରେ ବି and ଏବେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ ତିନି ଜଣ ମାଓବାଦୀ ନିହତ ହେଇଛନ୍ତି। ତ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ମାନେ ତାଙ୍କର ବୁଦ୍ଧି ବିବେକ ବ୍ୟବହାର କରିକି ସେମାନେ ମୁଖ୍ୟ ଧାରାକୁ ଆସିବେ।
ସାର୍, ଗୋଟେ ଜିନିଷ।
ମାଓବାଦୀମାନେ ଯେତେବେଳେ ବି କିଏ ସିଭିଲିଆନକୁ ହତ୍ୟା କରନ୍ତି, ସେମାନେ ସେଇଟାକୁ ପ୍ରଜା କୋର୍ଟରେ କରିକି ଏବଂ ପୋଷ୍ଟର ଏସବୁ ସେଇ ଜାଗାରେ ଲଗାନ୍ତି। ବଟ୍ ସେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନାହିଁ।